ମହାରାଷ୍ଟ୍ରରେ କରୋନା ସ୍ଥିତି ଅସମ୍ଭାଳ, ଗଲାଣି 1700 ପାଖାପାଖି ଜୀବନ। ମୁମ୍ବାଇରେ ପରିସ୍ଥିତି ଅଣାୟତ୍ତ, ବେଡ୍ ସଙ୍କଟ ହେବାରୁ ମୃତଦେହ ପାଖରେ ରଖି ସଂକ୍ରମିତଙ୍କର କରାଯାଉଛି ଚିକିତ୍ସା। କରୋନା ସଙ୍କଟକୁ ନେଇ ମହାରାଷ୍ଟ୍ର ସରକାରଙ୍କୁ ଘେରିଲା ବିଜେପି। ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି। ମେଣ୍ଟରେ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ କଂଗ୍ରେସର କଡ଼ା ସମାଲୋଚନା। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ପାଳନ କରିବ ବିଜେପି। ଭର୍ଚୁଆଲ ରାଲି ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବ ସରକାରଙ୍କ ଉପଲବ୍ଧି। ସେପଟେ କରୋନା ମୁକାବିଲାରେ ବିଫଳତା ଦର୍ଶାଇ ସରକାର ବିରୋଧରେ କ୍ୟାମ୍ପେନ୍ କରିବ କଂଗ୍ରେସ। କରୋନା ସଂକ୍ରମଣରେ ବିଶ୍ୱର ଟପ୍ 10 ତାଲିକାରେ ଭାରତ। ମାତ୍ର 15 ଦିନରେ ବଢ଼ିଛନ୍ତି 70,000 ଆକ୍ରାନ୍ତ। ଏଣେ କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ କହିଲେ, ଦେଶରେ ମୃତ୍ୟୁହାର ମାତ୍ର 2.87%, ବିଶ୍ୱ ତୁଳନାରେ ଯଥେଷ୍ଟ କମ୍। ରାଜସ୍ଥାନ ଚୁରରେ ରେକର୍ଡ ଭାଙ୍ଗିଲା ପାରଦ। 50 ଡିଗ୍ରୀ ସହିତ ଦେଶର ସର୍ବାଧିକ 47 ଡିଗ୍ରୀ ଉପରେ ରହି ଦ୍ୱିତୀୟରେ ଦିଲ୍ଲୀର ପାଲମ ଅଞ୍ଚଳ। ଏପଟେ ଓଡ଼ିଶାରେ 40 ଡିଗ୍ରୀ ଉପରେ 14 ସହର, ଟିଟଲାଗଡ଼ରେ 44। ରାଜ୍ୟ ଶାସନ କଳକୁ ନାକେଦମ କଲାଣି କ୍ୱାରେଣ୍ଟିନ୍ କେଉଁଠି ଖାଦ୍ୟ ଅବ୍ୟବସ୍ଥା ତ କେଉଁଠି ଅସଦାଚରଣର ଅଭିଯୋଗ। ଆଗାମୀ ମାସେ ଅଧିକ ଚ୍ୟାଲେଞ୍ଜ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଘେରିଲେ ବିରୋଧୀ। ଏବଂ ଅଭିଜ୍ଞତାର କମାଲ, ଅମ୍ପନ ମାଡ଼ରେ ଘାଇଲା ପଶ୍ଚିମବଙ୍ଗରେ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଓଡ଼ିଶା ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ମିଳୁଛି ଅଜସ୍ର ପ୍ରଶଂସା। ତେଣେ ପ୍ରଳୟର 6 ଦିନ ପରେ ମଧ୍ୟ ଅଣ୍ଟା ସଳଖି ପାରିନି କୋଲକାତା ସହର।